ପାଣି ଟିକେ ଆଣ ହୋ।
ନିଜେ ଆସି ନେଇଯାଅ।
ନିଜେ ଆଣିବାକୁ ପଡିବ? ବା ଖୁସି ନାରୀ ବା, ପାଣି ଟିକେ ମାଗିଲି ବୋଲି କହିଲେ ନିଜେ ଯାଇ ନେଇ ଆଣ। ଜନ୍ ତମ ଭଳି ସ୍ତ୍ରୀ ମୋର ଗୁଡ୍ ବାଏ। ସେଇ ଧର ତମ ପଖାଳ, ସେଇ ଧର ତୋର ଗୋଟା ପିଆଜ, ସରି ଫାଳ ପିଆଜ, ତଥାପି ଧର। ଏଇ ଧର ତମର ଗୋଟେ ଚେନାଚୁର ପ୍ଲେଟ୍।
ତମେ ଏମିତି କଣ କଥାବାର୍ତ୍ତା କରୁଛ? ମଦ ଫଦ ପିଇକି ଆସିଛ ନା କଣ?
ମଦ? ସେ ଆକାଶକୁ ପଚାରେ ଆକାଶ କହିବ, ଏ ମାଟିକୁ ପଚାର ମାଟି କହିବ। ମୁଁ ଏ ଥାର୍ଡ କ୍ଲାସ ଭଳିଆ ପଖାଳ ପିଆଜ ଖାଏ? ମୁଁ କେବଳ ମଟନ ବିରିୟାନୀ ଖାଏ।
ହଁ, ଏମିତି ମଦୁଆ ଭଳିଆ କଥାବାର୍ତ୍ତା କଣ କରୁଛ?
ଏ ମା ଏ।
ଜନମ ଦୋଷ ନା କରମ ଦୋଷ ସମୟ।
ଯେତେବେଳେ ବୁଢା ବାପାଟା ଛୁଟେଇ ଛୁଟେଇ ଚାଲୁଥିଲା କାନ୍ଧରେ ବସେଇ, ସେତେବେଳେ କଥା କଣ ତୁ ଭୁଲିଗଲୁ? ମତେ କହୁଛୁ ତୁ ପୁଣି ମଦ ପିଉଛୁ।
ଏ ଇଏ କଣ ବାପରୁ ବୁଢା ବାପ ହେଇଗଲେଣି? ମଦ ପିଇ ଆସି ଘରଟା ଯାତ୍ରା କରିଦେଲେ।
ବଜେଟ୍ ମାରିକିନା ମାରିଦେଲା, ମାରିଦେଲା, ବଜେଟ୍ ବଜେଟ୍ ମାରିକି।
ଭଲ ଲାଗୁଛି ପଖାଳ ପିଆଜ? ଭଲ ଲାଗୁଛି?
ଆକାଶକୁ ପଚାର, ମାଟିକି ପଚାର। ସେ ବିରିୟାନୀ ଫିରିୟାନୀ ଖାଏ, ପଖାଳ ପିଆଜ ଖାଏ ମୁଁ। ଭଲ ଲାଗୁଛି, ଭଲ ଲାଗୁଛି।
I am double double ଫକା ଫୋକ ଚିରିକି ଫାଡ଼ି ଦେବେ।
ସାର୍ ନମସ୍କାର।
ଆର ଏପିସୋଡର କି ଡାଇଲଗ ମାରିଲୁ, ଲୋକ ଚେତା ଶୂନ୍ୟ ହେଇ ପଡିଲେ। ସେତେ ମୁଣୁପୁରୁ ପଚାରୁଛି, ଡାଇରେକ୍ଟର କିଆଡ଼େ ଗଲା, ଡାଇରେକ୍ଟର କିଆଡ଼େ ଗଲା? କ୍ଷୀରରୁ ଛେନା ଛିଡ଼େଇଲା ଭଳିଆ ମୁହଁଟା କରୁଛୁ। ଆସି କହୁଛୁ କଣ ନା ଡବ୍ଲ୍ୟୁ ଡବ୍ଲ୍ୟୁ ନମସ୍କାର।
ଛେନା କାହିଁ ଛିଡ଼ିବ? ସେ ଶଳାରେ ଭିଡ଼ା ଦୋଷ ଅଛି, ଭିଡ଼ି ଯାଇଛି।
ତୁ ଭୋକଲା ଚୁପଚାପ ଛିଡ଼ା ହ। ଗୁରୁ ପିଣ୍ଡା ଶୁଣ୍ଡି ପିଣ୍ଡା। ବେ ବାପି, ତତେ ପରା ସବୁ ଦାୟିତ୍ୱ ଦେଇଥିନି। ସେ ଝିଅମାନେ କେମିତି ଆସିବେ, କେମିତି ରହିବେ, କେମିତି ଖାଇବେ, ତୋତେ ସବୁ ଦାୟିତ୍ୱ ଦେଇଥିନି ଯେ। ସେ ଡାଇରେକ୍ଟର ଦାୟିତ୍ୱ ବି ତୋତେ ଦେଇଥିନି। ଡାଇରେକ୍ଟର କୁଆଡ଼େ ଗଲା?
ଦାୟିତ୍ୱ ମୁଁ କେନେ ନେଇଥିଲି? ସେ ନେଇଥିଲା ସଦା।
ହୁଁ, ସବୁ ଦାୟିତ୍ୱ ସଦା ନବ, ତମେ ମାନେ ଆଉ କିଛି ନବନି। କୁଆଡ଼େ ଗଲା ସେ ସଦା? ତମ ମାନଙ୍କୁ ନଡ଼ିଆ ଗଛରେ ବାନ୍ଧି ନଡ଼ିଆରେ ପାହାରେ ପାହାରେ ଦେଲେ ତମେ ମାନେ ଠିକ ବାଟକୁ ଆସିବ। କଣ ଭାବିଛ, କଣ ଭାବିଛ ମତେ? ତମ ମାନଙ୍କର ଇଜ୍ଜତ ମହତ ନାହିଁ ବୋଲି ମୋର କଣ ଇଜ୍ଜତ ମହତ ନାହିଁ? କଣ ଭାବିଛ ତମେ ମାନେ? ମୁଁ ଯେତେବେଳେ ବଜାର ବାଟେ ଯିବି, ପାଞ୍ଚ ଜଣ ଲୋକ ମତେ କଣ କହିବେ?
ସାର୍, ଆପଣ ବଜାର ବାଟେ କାହିଁ ଯିବେ? ମଶାଣି ବାଟେ ବୁଲିକି ଯାଉନାହାନ୍ତି। ସଦା କେତେବେଳେ ଏଇଠି ରହୁଛୁ, ସଦା କେତେବେଳେ ତା ମାଇକିନା କଥା ରହୁଛୁ। ଆମକୁ କଣ କହୁଛି? ଏଇ ତ ସଦା ଆଇଲା ଏଇ।
ହେତା ମାଇସ, ଇଏ ଗୋଟେ ଗାଡି, ସିଏ ଗୋଟେ ମାଇକିନା, ଦିଟା ଯାକ ସମାନ। ସିଏ ହବ ଘର ହର ହର, ଇଏ ହବ ଫର ଫର। ମୁଁ ତ ଗୋଟେ ରିଲିଫ ଦେବି, ମୁଁ ହେବି ଫର ଫର। ଏଇ ତ ସାନ୍ତେ, ସାନ୍ତେ ନମସ୍କାର।
ସାନ୍ତେ ହେଇପରା ଆଇଲେ ସଦା। ମତେ କଣ ଅନ୍ଧ ହଉଛି? ମୁଁ କଣ ଅନ୍ଧ?
ଭାଇନା ନମସ୍କାର।
ଭାଇନା କାହିଁକି ଡାକିଲୁ? ଡାଇରେକ୍ଟ ଶଳା ଡାକିଦେଲୁନୁ।
ସଦା ନାଇଁ ମ, ଏଇ କଥାଟା ମତେ ବଡ ଖରାପ ଲାଗେ। କାହିଁ କେତେ ବଡ ପଟି ମରା ଲୋକ ତମେ, ତୁ ଆମକୁ ସଦା ଡାକିବି?
ହଁ, ମତେ କହିଲୁ ପଟି ମରା ଲୋକ?
ଏ ନା ସାର୍, ମଜାକ କରୁଛି।
ଆଜି କାନ୍ଧର ହାତ ପକେଇକି ଶଳା ଡାକିଲୁ, କାଲି ଭିଣେଇ ଡାକିବୁ, ତାପରେ ମା। ନା, ଆଉ ଆଗକୁ ଯିବାନି, ସେତିକି ରହିଯିବା। ଆଚ୍ଛା ସଦା, ମତେ କହିଲୁ ଡାଇରେକ୍ଟର କାହିଁ କହିଲୁ?
ଶ୍ରୀ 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 108 ଶ୍ରୀ ତାଙ୍କ ଗୁରୁର ଗୁରୁ ମିଷ୍ଟର ଜିତୁଆ।
ବାପା ହାଲକେଇକି, ବାପା ଟିକେ ବାଗେଇକି। ରିସେଣ୍ଟ ଏଇ କଣଟା ଅପରେସନ ହେଇଛି ତ।
ତମେ ଆସୁନ କାହିଁକି? ରିହର୍ସାଲ ପାଖକୁ ଜଲ୍ଦି ଆସ।
हरि राम कृष्ण जगन्नाथ प्रेमानंद, ये क्या हुआ?
ବୁଝିଲ, ସଂସ୍କାର ବୋଲି ଜିନିଷ ତମ ପାଖରେ ଆଜି ପର୍ଯ୍ୟନ୍ତ ଟିକିଏ ହେଲେ ବି ତମ ପାଖରେ ନାହିଁ। ନମସ୍କାର, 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 ନମସ୍କାର। ଆଚ୍ଛା, ବହିଟାର ନାଁ କଣ ରହିଛି?
ବହିଟା ଏରା ସେଇ ବହିଟା କରିବ ନା ବସ ମରିବୁ।
ଏ ବର୍ଷ କିନ୍ତୁ ଗୋଟେ ନୂଆ ନାଟକଟି କରିବା, ବୁଝିଲ? ନାଟକଟିର ନାଁ ହଉଛି ଅଜା ଭାଙ୍ଗିଦେଲା ମାଇ ସଂସାର। ଏଠି ମାଇଟା ବୋଧେ ମେନ୍ କ୍ୟାରେକ୍ଟର। ନା ବେ, ଅଜାଟା। ଉହୁଁ, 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 ଉହୁଁ। ଏଥିରେ ମେନ୍ କ୍ୟାରେକ୍ଟର ମାଇ ନୁହଁ, ଏଥିରେ ମେନ୍ କ୍ୟାରେକ୍ଟର ରାମୁ କାକା। ଆଚ୍ଛା, ତମ ଭିତରୁ ରାମୁ କାକା କ୍ୟାରେକ୍ଟର କିଏ କରିବ?
ରାମୁ କାକା ତ ଏଇ ତ ବାଇଶ, ରାମୁ କାକା ପାଇଁ ମୁଁ ଗୋଟେ ସୁରାଟରୁ ମଗେଇଛି।
ସୁରାଟ?
ତ ସବୁ ସୁରାଟ।
उठाइए ना, उठाइए ना।
ହ୍ୟାଲୋ, ହଁ, କିଏ?
ଆକୁ ହିଁ କହନ୍ତି ସଂସ୍କାର। ସଂସ୍କାର ଶିଖ, ସଂସ୍କାର ମାରିଦେଲା ରେ। ରିସେଣ୍ଟଲି ଅପରେସନ ହେଇଛି ରେ ବାବୁ, କଣ କଲ ତମେ? ତମେ ହବ ତାହେଲେ ରାମୁ କାକା।
ରାମୁ କାକା? ମୁଁ ପା ହିରୋ ହେବି।
ହିରୋ? ତମର ଯୋଉ ଫିଗର, ତମେ ପୁଣି ହବ ହିରୋ? ତମେ ଯଦି କରିବ ହିରୋ, ହିରୋ କଣ କାନରେ ପୁରେଇବେ ପାରା ପର।
ମୋର କଣ ଫିଗର ନାହିଁ?
ଏଇଟା କଣ ତମର ଫିଗର? ଫିଗର ଏଇଟା? ଏଇଟା ଫିଗର? ତମର ଯୋଉ ଫିଗର, ମତେ ଲାଗୁଛି 8-10 ବର୍ଷ କରିଛ ଜାଗର।
କେମିତି କଲେ କଣ ହବ ଫିଗର?
ପ୍ରଥମେ ଗାମୁଛା ବଦଳାଇବା ପାଇଁ ପଡିବ, ତାପରେ କିଆ ବୁଦା ଉପରେ ଦିଥର ଟୁକ୍ ଟୁକ୍ କରିଦେଲେ ତମ ଫିଗର ହେଇଯିବ।
ନ କଲେ ଫିଗରଟି ହବନି?
ଏଇ ସାର୍ ଯାହା କହିଲେ ବୁଝିଲି ନା? କିଆ ବୁଦା ମୂଳରେ ବସିବୁ ମାନେ ବସିବୁ ତୁ। ନାନି ତାର ଗୋଟେ ଦିନ ପାଟି ବାଟି ଶାଳ ଗଛ ପୁରେଇକି ବସିଲେ, ତା ପରଦିନ ପଛଆଡି 2 ଇଞ୍ଚିଆ ପଟା ହେଇ ଶାଳ ପଟା ବାହାରିଲା।
ଟିକେ ଉତ୍ତେଜନାମୂଳକ କଥା ହେଇଗଲା। ସଂସ୍କାରଟି ମିଶାଅ, ବୁଝିଲ? ତମ ସଂସ୍କାର ତ ଅକ୍ଷର ଜଣା ନାହିଁ। ଛାଡ଼, ସେସବୁ କଥା ବନ୍ଦ କର। ଏବେ ଚାଲ ଡ୍ରାମାଟା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବହିଟାକୁ କରିବା। ଗୋଟେ ହେଲା ଅଜା ଚରିତ୍ର, ଆଉ ଗୋଟେ ହେଲା ମାଇଁ ଚରିତ୍ର, ମାନେ ଶ୍ୱଶୁର ବୋହୂର ଚରିତ୍ର। ବୁଝିହେଲା? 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 ଆଚ୍ଛା, ମୁଁ ବର୍ତ୍ତମାନ ଶ୍ୱଶୁର କ୍ୟାରେକ୍ଟରଟି କରିକି ଦେଖାଉଛି, ତମେ ମାନେ ଭଲସେ ଦେଖ। ଦେଖ, ଏଇଠି ଜୋନଟା ହିଁ ଟଙ୍ଗା ହେଇଛି। ଦେଖିଲ, ଦେଖିଲ, ଦେଖିଲ? ବର୍ତ୍ତମାନ ଜୁନଟା ଏଠି ଟଙ୍ଗା ହେଇଛି। ମୁଁ ଆସିଲି, ଆସିଲି, ଆସିଲି। ଦେଖିଲ, ଦେଖିଲ ତ? ଦେଖ, ଶ୍ୱଶୁର ବର୍ତ୍ତମାନ ବାଡି ଧରିକି ଆସୁଛି। ବାଡି ତ ନାହିଁ, ଫିଲ୍ କର, ଫିଲ୍ କର, ଫିଲ୍ କର। ବର୍ତ୍ତମାନ ଶ୍ୱଶୁର ବାଡି ଧରି ଧରି ଆସୁଛି। ଜୁନ ପହଞ୍ଚି ଯାଇଛି। ସେଇଠୁ ବୋହୂକୁ କହୁଛି, ଏ ବୋହୂ, ମତେ ଟିକେ ସକାଳୁ ସକାଳୁ ଚାହା କରି ଦବୁନି? ବର୍ତ୍ତମାନ ବୋହୂ କେମିତି କହୁଛି, ମୁଁ ସେଟା କରିକି ଦେଖାଉଛି। ଏ ଜୁନ, ବର୍ତ୍ତମାନ ଏଠି ଜୁନ ଅଛି। ଜୁନ ଦେଖ, ଦେଖ, ଏଠି ଜୋନ ଅଛି। ଓ ସେଟଅପ୍, ଓ ସେଟଅପ୍, ସେଟଅପ୍। ସକାଳ ବୁଢ଼େ ବୁଢ଼ାଟା କାଶୁଛି ଯେ କାଶୁଛି, ମୁଁ ମନା କଲି ପରେ ଚାହା ଦେଇପାରିବିନି ବୋଲି। ସିଏ ଡାକୁଛି, ବୋହୁ ଓ ସେଟଅପ୍, ବୋହୁ ଓ ସେଟଅପ୍। ବୁଝିଲ? ହଁ, ଚାଲ ଚରିତ୍ର ଆରମ୍ଭ କରିବା, ଚାଲ। ସେଇଟା ବାଡି ନା ଶାଳା କିଳାରେ କୁଣ୍ଢେଇକି ଧରୁଛୁ? ଏଇଟା ବାଡି, ଏଇଟା ହଉଛି କିଳା। ତୁମେ ବୁଢା ବାଡି ଧରିବ ନା ଆଉ, ବୁଝିଲ? ଆଉ ଥରେ ଯିବା, ଚାଲ।
ବୋହୁ, ବୋହୁ, ଏ ବୋହୁ, ଏ ବୋହୁ, ଏ ବୋହୁ।
କାହିଁ ମତେ ଏମିତି ଲାଗିଲା, ମୁଁ ମୁଠେ ଶୁଣିପାରିନି।
ଆରେ ବୋହୁ, ହାତଟା କଣ ସେଠି ଏଠି ନଉଛୁ? ହାତ କଣ ଏଠି ସେଠି ନଉଛୁ? ହାତଟା ସବୁବେଳେ ସେଟ ସେଟ ସେଟ, କାନ୍ଧ ପାଖକୁ ହାତ ଯିବ। ତମେ କଣ ଏଠି ସେଠି ନଉଛ ହାତ? ଆଚ୍ଛା ସୁରଟ, ତମେ ଗୋଟେ ଶ୍ୱଶୁର ରୋଲଟି କରୁଛ, ଆଉ ବୋହୁ କଣ କୁଣ୍ଢେଇ ପକଉଛ? ବୋହୁ କଣ କୁଣ୍ଢେଇବା କଥା? ଏମିତି କଣ ହବ? ଜୁନଟା ଏଇଠି ରହିବ, ତୁ ଏଇଠି ରହିବୁ। ବୁଝିଲ? ବୁଝିଲ? ହଁ, କର।
ବୋହୁ।
ଶ୍ୱଶୁର ହେଇ ପ୍ରପୋଜ ହବନି, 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 ବିଲକୁଲ ହବନି। ଆଚ୍ଛା, ତମ ଦ୍ୱାରା ତ ଖଡ଼ା ସିଝିବନି। ହଉ, ଆଜି ପାଇଁ ଏଇଟା ବନ୍ଦ ଥାଉ। ଆଚ୍ଛା, ଲଭ୍ ସିନ୍ ଟା କରିବା।
ଆଜ୍ଞା ସାର୍, ଆଜ୍ଞା।
ଲଭ୍ ସିନ୍ କରିବ କିଏ?
ସାର୍, ଆଜ୍ଞା, କରିବା ସାର୍।
ଲଭ୍ ସିନ୍ ଟା କରିବ କିଏ? ମୁଁ ହେବି ହିରୋ।
ଆଜିକାଲି ମଣି ତମେ ସିଆଡ଼ିକା ଲାଗୁଛ, ଆଗ ପରି ଆଉ ନାହ, କେତେ ବଦଳି ଯାଇଛ। ଆଜିକାଲି ମଣି ତମେ ସିଆଡ଼ିକା।
ମୁଁ ହେବି ହିରୋ। ତମେ କରିବ ହିରୋ? ଡ୍ୟାନ୍ସ କରିପାରିବ ତ?
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ love you, love you, I love you, love you, love you, I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୋ love you, love you, I love you, love you, love you, I love you, love you, love you, I love you, love you, love you, I love you.
ଆରେ ଆରେ, ସରିଦେଲା ରେ, ସରିଦେଲା ରେ। ଆବେ, ତତେ କହିଥିଲି ଲଭ୍ ସିନ୍ କରିବା ପାଇଁ, ତୁ ରେପ୍ ସିନ୍ କରୁଛୁ। ସରିଦେଲା ରେ, ସରିଦେଲା। ହଉ, ହେଲା ହେଲା, ତମ ଦେଇ ଖଡ଼ା ସିଝିବନି। ବର୍ତ୍ତମାନ ଭିଲିଆନ ରୋଲଟି ଆରମ୍ଭ କରିବା। ତମ ଭିତରୁ ଭିଲିଆନ ରୋଲଟି କରିବ କିଏ?
ମୁଁ କରିବି।
ତୁ କରିବୁ? ତୋ ଦ୍ୱାରା ଖଡ଼ା ସିଝିବନି। ତୁ ଶଳାର ଭିଲିଆନରେ ଚାମଚାଟି ତୁ ହବୁ, ଭିଲିଆନ ରୋଲ କଣ କରିବୁ? ତୁ ଶଳା ଟିକେ ଗେଣ୍ଡୁଆ, ତୁ ଭିଲିଆନ ଚାମଚା ହବାର ଯୋଗ୍ୟ। ଭିଲିଆନ ରୋଲ କଣ କରିବୁ ରେ ଗେଣ୍ଡୁଆ? ହଉ ବାପି, ତୁ ଆସିଲୁ ଦେଖି, ତୁ କେମିତି କଣ କରୁଛୁ ଟିକେ ଦେଖିବା।
ଚକମାଚୁର।
ଦୁଦୁ ପି ସକାଳୁ, ଦୁଦୁ ପି, ଦୁଦୁ ପି ଖରାବେଳେ, ଦୁଦୁ ପି। ହଁ, ମାଲପି ତୁ ବୁଲୁଛୁ କାହିଁ? ଭଲ ମଣିଷ ହ ଘନିଆ ଭାଇ, ମାଲପି ତୁ ବୁଲୁଛୁ।
ହଉ, ଯିବା, ମୁଁ କରୁଛି, ତମମାନେ ଦେଖ। ପାଗ ଭଲ ଅଛି, ପାଗ ଭଲ ରହିବ। ଜନ୍ ଚେଞ୍ଜ, ଜନ୍ ବର୍ତ୍ତମାନ ଚେଞ୍ଜ। କାଲି ସକାଳୁ ହବା ମାତ୍ରେ ସେ ଜଗଦୀଶ ସାମନ୍ତରାୟକୁ ହାଣି ପିସ୍ ପିସ୍ କରି ମୋ ଫାର୍ମ ହାଉସ ପଛପଟେ ପୋତିଦେବି, ଆଉ 40 କୋଟି ଟଙ୍କାର ମାଲିକ ମୁଁ ହେଇଯିବି। ଜାଣିପାରିଲ? କର, କରିକି ଦେଖ।
ପାଗ ଭଲ ଅଛି, ପାଗ ଭଲ ରହିବ। କାଲି ସକାଳୁ ହବା ମାତ୍ରକେ ଜଗଦୀଶ ଦାସକୁ ଟିକ ଟିକ କରି ହାଣି ଫାର୍ମ ହାଉସ ପଛଆଡେ ପୁତି ଦେବି। ତାପରେ 40 କୋଟି ଟଙ୍କାର ମାଲିକ ମୁଁ।
ଆଚ୍ଛା, ଜଗଦୀଶ ସାମନ୍ତରାୟ ମୁଁ। ଆଚ୍ଛା ଆଚ୍ଛା ଆଚ୍ଛା, ମାର ମତେ ମାର।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ।
ଯୌନାଙ୍ଗଟାକୁ ଫଟେଇ ଦେଲେ ରେ, ମାରିଦେଲେ ମତେ, ମାରିଦେଲେ ରେ।